ଭାରତର ଅର୍ଥନୀତିକୁ ମୃତ ଅର୍ଥନୀତି କହିଲେ ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଟ୍ରମ୍ପଙ୍କ କଥାରେ ସହମତି ଜଣାଇଲେ ବିରୋଧୀ ଦଳ ନେତା। କହିଲେ, ମୋଦି ଆଦାନୀଙ୍କ ପାଇଁ ଭାରତର ଅର୍ଥ ବ୍ୟବସ୍ଥା ଏବେ ସମ୍ପୂର୍ଣ୍ଣ ମୃତ, ଆଉ ଏଥିପାଇଁ ଦାୟୀ ହେଉଛନ୍ତି ଅର୍ଥମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ। ସଂସଦରେ ଅପରେସନ ସିନ୍ଦୁରକୁ ନେଇ ବିରୋଧୀ ସରକାରଙ୍କ ଉପରେ ଅନେକ ପ୍ରଶ୍ନ ଉଠାଇଥିବା ବେଳେ ଆଜି ଆମେରିକାର ଟାରିଫ ପ୍ଲାନକୁ ନେଇ ସଂସଦରେ ଆଲୋଚନା ହୋଇଥିଲା ଏବଂ ସଂସଦ ବାହାରେ ସାମ୍ବାଦିକମାନଙ୍କୁ ରାହୁଲ ଗାନ୍ଧୀ ପ୍ରତିକ୍ରିୟା ଦେବା ସହ ଟ୍ରମ୍ପଙ୍କ ଭାରତ ବିରୋଧୀ ବୟାନକୁ ସମର୍ଥନ କରିଥିଲେ, ଯାହା ଅଧିକ ବିବାଦ ସୃଷ୍ଟି କରିଛି। ତେବେ ଲୋକସଭାରେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବିବାଦୀୟ ବୟାନକୁ ସମର୍ଥନ କରିଛନ୍ତି, ଯେଉଁ ବୟାନରେ ଟ୍ରମ୍ପ ଭାରତକୁ ଏକ ଡେଡ୍ ଇକୋନୋମି ଦେଶ ବୋଲି କହିଛନ୍ତି। ତେବେ ଟ୍ରମ୍ପଙ୍କ ଏହି ବୟାନ ପରେ ରାହୁଲ ଗାନ୍ଧୀ କହିଛନ୍ତି, ଟ୍ରମ୍ପଙ୍କ ଏହି ବୟାନ ଏକଦମ ଠିକ, ଯାହା କେବଳ ଭାରତ ସରକାର ଗ୍ରହଣ କରିବାକୁ ମନା କରନ୍ତି। ଟ୍ରମ୍ପଙ୍କ ପୋଷ୍ଟ ଉପରେ ପ୍ରତିକ୍ରିୟା ଦେଇ ରାହୁଲ ଗାନ୍ଧୀ ଆହୁରି ମଧ୍ୟ କହିଛନ୍ତି, ହଁ, ସେ ଠିକ କହୁଛନ୍ତି। ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କ ବ୍ୟତୀତ ଏହା ସମସ୍ତେ ଜାଣନ୍ତି। ସମସ୍ତେ ଜାଣନ୍ତି ଯେ ଭାରତୀୟ ଅର୍ଥନୀତି ଏକ ଡେଡ୍ ଇକୋନୋମି। ମୁଁ ଖୁସି ଯେ ରାଷ୍ଟ୍ରପତି ଟ୍ରମ୍ପ ଏହି ତଥ୍ୟ ଦେଇଛନ୍ତି। ସମଗ୍ର ବିଶ୍ୱ ଜାଣେ ଯେ ଭାରତୀୟ ଅର୍ଥନୀତି ଏକ ମୃତ ଅର୍ଥନୀତି। ବିଜେପି ଆଦାନୀକୁ ସାହାଯ୍ୟ କରିବା ପାଇଁ ଅର୍ଥନୀତିକୁ ନଷ୍ଟ କରିଛି। ତେବେ ରାହୁଲ ଗାନ୍ଧୀ ଆଜି ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଭାରତୀୟ ଅର୍ଥନୀତିକୁ ନଷ୍ଟ କରିବାର ଅଭିଯୋଗ ଆଣିଛନ୍ତି ଆଉ କହିଛନ୍ତି, ମୋଦିଙ୍କ ପାଇଁ ଭାରତୀୟ ଅର୍ଥନୀତି ମରିଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଆଦାନୀ ମୋଦି ସହଭାଗିତା, ବିମୁଦ୍ରୀକରଣ ଏବଂ ତ୍ରୁଟିପୂର୍ଣ୍ଣ ଜିଏସଟି, ଏମଏସଏମଇ ଏବଂ ଚାଷୀମାନଙ୍କ ଦୁଃଖ ନ ବୁଝି ପ୍ରଧାନମନ୍ତ୍ରୀ ମୋଦି ଭାରତର ଅର୍ଥନୀତିକୁ ମାଟିରେ ମିଶାଇ ଦେଇଛନ୍ତି। ସେ ଭାରତର ଯୁବପିଢିଙ୍କ ଭବିଷ୍ୟତକୁ ବି ନଷ୍ଟ କରିଛନ୍ତି, କାରଣ ସେମାନଙ୍କ ପାଖରେ କୌଣସି ଚାକିରି ନାହିଁ। ଭାରତରେ ଦିନକୁ ଦିନ ବେରୋଜଗାରୀଙ୍କ ସଂଖ୍ୟା ବଢି ଚାଲିଛି। ତେବେ ରାହୁଲଙ୍କ ଏପରି ବୟାନ ଟ୍ରମ୍ପଙ୍କ ଟାରିଫ ଘୋଷଣା ପରେ ଆସିଛି। ତେବେ ଦେଖାଯାଉ, ଟ୍ରମ୍ପଙ୍କ ବୟାନକୁ ଖୋଲାଖୋଲି ସମର୍ଥନ ସହ ମୋଦି ଆଦାନୀଙ୍କ ସମ୍ପର୍କକୁ ଖୋଲାଖୋଲି ପଦାକୁ ଆଣିବା ପରେ ରାହୁଲଙ୍କ ବିରୋଧରେ ବିଜେପି ପକ୍ଷରୁ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।